ନାଇଁ, କୌଣସି ଆମର ସଂଗଠନରେ କୌଣସି ଅସୁବିଧା ନାହିଁ କିମ୍ବା ଗୋଷ୍ଠୀ କନ୍ଦଳ ନାହିଁ। ଆପଣ ଜାଣିଛନ୍ତି, ଚର୍ଚ୍ଚା ଆଲୋଚନା ଆମ ଦଳ ଭିତରେ ହେଉଛି କିଭଳି ଭାବରେ ସଂଗଠନକୁ ଆମେ ତ ସୁଦୃଢ଼ ଅଛି ସଂଗଠନ, କିନ୍ତୁ ଆହୁରି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ପୌର ନିର୍ବାଚନ ଅଛି, ଆମର ସଂଗଠନ ଆଉ ସୁଦୃଢ଼। ଆମର ଏବେ ଫେବୃଆରୀରେ ଆମର ଚେଞ୍ଜ ସବୁ କିଭଳି ଭାବରେ ଆମର ଥରେ ଆମର ଯେଉଁ ଭୋଟର ଲିଷ୍ଟ ତିଆରି ହେଇସାରିଲାଣି ଆକ୍ଟିଭ ମେମ୍ବରମାନଙ୍କର, ସେ ଅନୁସାରେ ଆମର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ପ୍ରକାରେ ଆଉ ଥରେ ସଭାପତି ନିର୍ବାଚିତ ହେବେ ଆମର ଦଳର, ତାପରେ ପଞ୍ଚାୟତ ସଭାପତି ହେବେ, ଆମର ବ୍ଲକ ସଭାପତି ହେବେ, ଜିଲ୍ଲା ସଭାପତି ହେବେ। ସେଇ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ସବୁବେଳେ ଚାଲିଛି, ଯୁବମାନଙ୍କ ଭିତରେ ଚାଲିଛି ଏବଂ ସିନିୟରମାନଙ୍କ ଭିତରେ ବି ଚାଲିଛି।
ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ଏବେ ପରାଜୟ ପରେ ଏସବୁ କାହିଁକି ମିଳିମିଳି?
ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ଆମର ସଂଗଠନକୁ ସୁଦୃଢ଼ ରଖିବୁ ଏବଂ ଆଗାମୀ ଦିନରେ ଆହୁରି କିଭଳି ଭାବରେ ଆଉ ଅଧିକରୁ ଅଧିକ ସଂଗଠନ ସୁଦୃଢ଼ ହେଲେ, ଆମ ଦଳ ତ ସୁଦୃଢ଼ ଅଛି। ଆପଣ ଜାଣିଛନ୍ତି, ଆମର ଗଲା ନିର୍ବାଚନରେ ଆମେ ସବୁ ଦଳଠୁ ଅଧିକ ଭୋଟ ମଧ୍ୟ ପାଇଛୁ। ଆମ ସଂଗଠନ ସୁଦୃଢ଼ ଅଛି, ଆହୁରି କିଭଳି ସଂଗଠନ ଆହୁରି ସୁଦୃଢ଼ ରହିବ, ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଆପଣ ଦେଖୁଛନ୍ତି, ଯେଉଁଠି ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜିଲ୍ଲା ସଭାପତି, ଆମର ରାଜ୍ୟ ସଭାପତି ଯାଉଛନ୍ତି, ସେଠି ଦେଖୁଛନ୍ତି ଆପଣ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଆମେ ଦରଦାମ ବୃଦ୍ଧି ବିରୋଧରେ ଯେତେବେଳେ ଆମେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରୁ ଦେଖି ଓଡ଼ିଶାର ଆମେ କରିଥିଲୁ, ଏଇଠି ମଧ୍ୟ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ତେଣୁ ଆମର ଚେଷ୍ଟା ଅଛି ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଭାବରେ ଆମର ସଂଗଠନ ମଜବୁତ ରହିବ, ତା ସହିତ ଜନସାଧାରଣଙ୍କ ସ୍ୱାର୍ଥ କିଭଳି ଭାବରେ ହାସଲ ହେବ।
ଯୋଉ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଟିକେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି, ଯୋଉଥିପାଇଁ ଏଭଳି ମେଳି ବାନ୍ଧୁଛନ୍ତି ବରିଷ୍ଠ ଯୁବ।
ନାଇଁ, ସେମିତି ଏକପାଖିଆ ନାହିଁ। ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ସିନିୟରକୁ, ଜୁନିୟରକୁ, ଛାତ୍ରକୁ, ମହିଳାକୁ, ସମସ୍ତଙ୍କୁ ନେଇକରି ଆଲୋଚନା ହେଉଛି ସବୁ କ୍ଷେତ୍ରରେ। ଆମେ ଯାହା ଦେଖୁଛୁ, ଯେତେବେଳେ ଆମର କମିଟି ଯେଉଁ ଗଠନ କରାଯାଇଥିଲା 15 ଜଣିଆ କମିଟିରେ ମୁଁ ମଧ୍ୟ ଅଛି, ସେଠି ଯେତେବେଳେ ମଧ୍ୟ ଯାହା ଦରକାର ହେଉଛି, ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ସବୁ ଡାକିକିରି ଆଲୋଚନା କରିବାକୁ ପଡ଼ୁଛି।
ମତାନ୍ତର ସବୁ ସମାଧାନ ହେଇଯିବ?
ପ୍ରାୟ ସମାଧାନ ଅଛି, କିଛି ସେମିତି ଅଧିକ କିଛି ସେମିତି ଗୁରୁତ୍ୱର ନାହିଁ। ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ତ କହିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି, ସେଇଟାକୁ ଆମକୁ ପଚାରିବା ଉଚିତ ନୁହଁ। ଆମର ନେତା ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ନିର୍ଦ୍ଦେଶରେ ପରିଚାଳନା ହେଉଛି, ତାଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ।
କୁହାହଉଛି ଏବେ ବି ତାଙ୍କ ଦରବାର ଚାଲିଛି, ପାଣ୍ଡିଆନଙ୍କ ଦରବାର ଚାଲିଛି, ଚର୍ଚ୍ଚା ହଉଛି।
ନାଇଁ, ମୁଁ ତ ଜାଣିନି କ'ଣ ଦରବାର ଚାଲିଛି। ଦରବାର କେବଳ ନବୀନ ପଟ୍ଟନାୟକଙ୍କର ଚାଲିଛି। ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଯାଉଛୁ ଆଉ କଥା ହେଉଛୁ। ଆମେ ତାଙ୍କ ସାଙ୍ଗରେ କଥା ହେଇକରି କେଉଁ କେଉଁ ଜିଲ୍ଲାରେ କ'ଣ ବ୍ୟବସ୍ଥା ଅଛି, କେଉଁ ଜିଲ୍ଲାରେ କେମିତି ସଂଗଠନ ଆଉ ଟିକେ ମଜବୁତ ହେବ, ସମୟ ସେଇ କଥା ଆମେ ଚାଲିଛୁ।
ପାଣ୍ଡିଆନ ଯଦି ଆସିବାକୁ ଚାହିଁବେ, ଆପଣମାନେ ସ୍ୱାଗତ କରିବେ?
ନାଇଁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ, ଆପଣ ସମସ୍ତେ ଜାଣିଛନ୍ତି। ସେ ତ କ'ଣ କହିଥିଲେ ଇଲେକ୍ସନ୍ ପୂର୍ବରୁ, କ'ଣ କରିଥିଲେ, ଇଲେକ୍ସନ୍ ପରେ କ'ଣ କହିଲେ, ସେ ଆପଣ ଜାଣିଛନ୍ତି। ସେ ତାଙ୍କ ସହିତ ଆପଣ ଆଲୋଚନା କଲେ ଭଲ ହେବ।